ରଖେ ହରି ତ ମାରେ କିଏ? କୁମ୍ଭୀର ମୁହଁରୁ ଜୀବନ ବଞ୍ଚାଇବାରେ ସଫଳ ହେଲା ମଣିଷ। କୁମ୍ଭୀର ଟାଣୁଥିଲା ଗୋଡ଼, ଖସି ଆସିଲେ ମଣିଷ। ଜିତିଲା ମଣିଷ, ହାରିଲା କୁମ୍ଭୀର। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜଣକୁ ଭଗବାନ ରକ୍ଷା କରନ୍ତି, ସେତେବେଳେ ସେହି ବ୍ୟକ୍ତିର କୌଣସି ଅସୁବିଧା ମଣିଷ କରିପାରେ ନାହିଁ। କୁମ୍ଭୀର ତ ଛାଡ଼, କେହି ବି ସେହି ମଣିଷର ଜୀବନ ଦୀପ ଲିଭାଇ ପାରନ୍ତି ନାହିଁ। ତେବେ ଏମିତି ଏକ ଘଟଣା ବର୍ତ୍ତମାନ ଘଟିଯାଇଛି, ଯାହା ଶୁଣିଲେ ଆପଣ ବି ଚକିତ ହେବେ ଆଉ ଭଗବାନଙ୍କୁ ଧନ୍ୟବାଦ ଦେବେ। ତେବେ ଆପଣମାନେ ନିହାତି ଭାବେ ଜାଣିଥିବେ କିପରି ରାଜ୍ୟରେ କୁମ୍ଭୀରମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇଛି। କୁମ୍ଭୀର କିପରି ରାଜ୍ୟରେ ଆତଙ୍କ ବୃଦ୍ଧି କରି ଗୋଟିଏ ପରେ ଗୋଟିଏ ଜୀବନ ନେଇ ଚାଲିଛି। ଆଉ ଏପରି ପରିସ୍ଥିତିରେ କୁମ୍ଭୀରକୁ ଚକମା ଦେଇ ମଣିଷ କୁମ୍ଭୀର ମୁହଁରୁ ନିଜର ଜୀବନ ବଞ୍ଚାଇ ପାରିଛି। ତେବେ ଦର୍ଶକ ବନ୍ଧୁ, ଘଟଣା କିଛି ଏପରି ଥିଲା। କୁମ୍ଭୀର ଭୟରେ ବର୍ତ୍ତମାନ କେହି ନଦୀକୁ ଯାଇ କୌଣସି କାର୍ଯ୍ୟ କରୁନାହାନ୍ତି। ହେଲେ ନଦୀକୂଳିଆ ଲୋକେ ଯେଉଁମାନେ କୁମ୍ଭୀର ଭୟରେ ଜୀବନଯାପନ କରୁଛନ୍ତି, ସେମାନେ ଆଉ କେତେ ଦିନ ଏପରି ଭୟ ଆଉ ଆତଙ୍କ ଭିତରେ ରହିବେ? ଯେଉଁମାନେ ନଦୀ ଉପରେ ନିର୍ଭର କରି ଜୀବନ ବଞ୍ଚାଇଥାନ୍ତି, ସେମାନେ ବାଧ୍ୟରେ ନଦୀ ଭିତରକୁ ଯାଇ ମାଛ ମାରୁଛନ୍ତି। ଆଉ ଏପରି ପରିସ୍ଥିତିରେ ମାଛ ମାରୁଥିବା ବେଳେ ବ୍ରାହ୍ମଣୀ ନଦୀରେ ଏକ କୁମ୍ଭୀର ଜଣେ ବ୍ୟକ୍ତିଙ୍କ ଗୋଡ଼କୁ ହଠାତ୍ ଧରି ପକାଇଥିଲା। ଏହାପରେ କୁମ୍ଭୀର ମଣିଷର ଲଢ଼େଇ ଭିତରେ କୁମ୍ଭୀରକୁ ଠେଲି ମଣିଷ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।